ବାଲିଆନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝଲସିବ ରାଜଧାନୀ। 600 କୋଟି ଟଙ୍କା ବ୍ୟୟବରାଦରେ ବିଦ୍ୟୁତ୍ ପ୍ରକଳ୍ପର କରିବେ ଲୋକାର୍ପଣ। ତିନିଟି ଗ୍ରିଡ୍ ସବଷ୍ଟେସନ, ଆଠଟି ଟ୍ରାନ୍ସମିଶନ ଲାଇନ୍ର ହେବ ଉଦ୍ଘାଟନ। ରତ୍ନଭଣ୍ଡାର ଗଣତି ମଣତିର ଦ୍ୱିତୀୟ ଦିନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ରତ୍ନ ଅଳଙ୍କାର ଗଣତି ମଣତିର ଟିମ୍। ଆଜି ଖୋଲିବ ବାହାର ଭଣ୍ଡାରର ପେଡ଼ି। 20% ଗଣତି ଶେଷ, ବାକି ଅଛି ଅମାପ ସମ୍ପତ୍ତି। ଭୁବନେଶ୍ୱର ଆଜାଦ ନଗର ବୋମା ବିସ୍ଫୋରଣ ଘଟଣା ତଦନ୍ତ ପାଇଁ ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ଥାନାରୁ ନେଲେ ବିସ୍ଫୋରଣ ସମ୍ପର୍କିତ ତଥ୍ୟ। କେଉଁଠୁ ଆଣିଲେ ଗନ୍ ପାଉଡର, ସେ ନେଇ ଚାଲିଛି ଛାନଭିନ୍। ନେତା ବାଛୁଛନ୍ତି ଜନତା। ତିନି ରାଜ୍ୟରେ 296 ଆସନରେ ଭୋଟିଂ। ସବୁଠି ଏନ୍ଡିଏ ଓ ଇଣ୍ଡି ମେଣ୍ଟ ମଧ୍ୟରେ ଟକ୍କର। 11ଟା ସୁଦ୍ଧା କେରଳରେ 38%, ଆସାମରେ 33% ଓ ପୁଡୁଚେରୀରେ 37% ଭୋଟିଂ। ଅନିଶ୍ଚିତତାରେ ଯୁଦ୍ଧବିରତି। ଲେବାନନର ବେରୁଟ ଉପରେ ଇସ୍ରାଏଲର ହମଲା। 10 ମିନିଟ୍ରେ 100 ମିସାଇଲ ମାଡ଼, 254 ମୃତ, 800 ଆହତ। ସେପଟେ ହୋର୍ମୁଜ ପ୍ରତି ବ୍ୟାରେଲ ଅଶୋଧିତ ତୈଳ ପରିବହନ ପାଇଁ $1 ଲାଗୁ କଲା ଇରାନ। ଜମୁଛି କ୍ରିକେଟ ମହାକୁମ୍ଭ ଆଇପିଏଲ୍। ସନ୍ଧ୍ୟାରେ ଇଡେନ୍ ଗାର୍ଡେନରେ କୋଲକାତା ବନାମ ଲକ୍ଷ୍ନୌ ମୁକାବିଲା। ଘରୋଇ ମଇଦାନରେ ବିଜୟ ଲକ୍ଷ୍ୟରେ ଟିମ୍ ରାହାଣେ। ମାତ୍ ଦେବାକୁ ଲଢ଼ିବ ଲକ୍ଷ୍ନୌ। ବର୍ଷା ସାଜିପାରେ ବାଧକ।